ଅନୁଗୋଳ ପୌରପାଳିକାର ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି ଅଙ୍କ କଷା। ଏହି ଅଙ୍କକଷାରେ ଚାଲିଛି ତିନି ଦଳ ମଧ୍ୟରେ ଟକ୍କର। ଏହି ଭିତରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ନଗରପାଳ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଅନୁଗୋଳ ପୌରପାଳିକାର 20 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କୁ ନେଇ ଘରେ ଘରେ ଭୋଟ ମାଗୁଥିବା ବେଳେ 20 ନମ୍ବର ୱାର୍ଡର କିଛି ମହିଳା ତାଙ୍କ ସମସ୍ୟା ବିଷୟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ନଗରପାଳ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନଙ୍କୁ ଜଣାଇଥିଲେ। ଶ୍ରୀ ପ୍ରଧାନଙ୍କର ମତ ଯେ ଅନୁଗୋଳ ସହରର ସମସ୍ତ ସୁବିଧା ଘରେ ଘରେ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଏଇ ୱାର୍ଡ଼ରେ ସବୁ ଦେଖୁଛି, ଡ୍ରେନ୍ ଅପରିଷ୍କାର ରହୁଛି, ରାସ୍ତା ଖରାପ ଅଛି, ଆଉ ପାଣି ବି ଖରାପ, ପାଣି ବି ମିଳୁନାହିଁ ଠିକ୍ରେ। ସେଥିପାଇଁ ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି।
ଆପଣଙ୍କ ନାଁ କ'ଣ?
ମମତା ବେହେରା।
ଆପଣ କେତେ ନମ୍ବର ୱାର୍ଡ଼ ଏଇଟା?
ଆମଲାପଡ଼ା 20 ନମ୍ବର ୱାର୍ଡ଼।
ଏଇ ଯେଉଁ ପୌର ନିର୍ବାଚନ ଆସୁଛି, ଆପଣ କାହାକୁ ଭାବୁଛନ୍ତି ବିଜୟୀ କଲେ ସେ ଆପଣଙ୍କ ସମସ୍ୟା ଦୂର କରିବ? ଆଉ ଆପଣଙ୍କର କ'ଣ ସମସ୍ୟା ରହିଛି?
ଆମ ଗରିବ ଦୁଃଖୀକି ଯିଏ ସାହାଯ୍ୟ କଲା, ଆମେ ପୁରା ମହିଳା 12 ଜଣ ଅଛୁ। 18 ନମ୍ବର ଆମର 18 ଜଣ ଜମା ଭୋଟ ଅଛି। ଆମେ ଦେବୁ, ଯିଏ ଆମର ସାହାଯ୍ୟ କଲା ଆମେ ତାଙ୍କୁ। ଗରିବ ଦୁଃଖୀ ସାହାଯ୍ୟ କଲା, ଭେଦ ସଦ କିଛି ଭାବିଲାନି, ଛୋଟ ଭାବ କିଛି କଲେନି, ତାଙ୍କୁ ଆମେ ଭୋଟ ଦେବୁ, ତାଙ୍କୁ ହିଁ ଜିତେଇବୁ। ଏଇଟା ଆମ ସାହିର ଗୋଟେ ଅନୁରୋଧ ଅଛି।
କ'ଣ ଆପଣ କାହାକୁ ଭାବୁଛନ୍ତି ସେ ବିଜୟ ହେଲେ ଆପଣଙ୍କର ଦୁଃଖ ଦୂର ହେଇପାରିବ ବୋଲି?
ଆମେ ସେମିତି ତ କିଛି ଭାବିନୁ, କିନ୍ତୁ ଆମେ ଚାହୁଁଛୁ ଯଦି ପଦ୍ମବାଲା ଜିତିଲା ଆମ ସାଙ୍ଗକୁ ଆମେ ଯାଇକି ତାଙ୍କର ଗୁହାରି କରିବୁ। ତ ଆମେ ଗରିବ ଲୋକ, ମୋ ବାପାର ପୁଅ ନାହିଁ, ମୁଁ ହିଁ ପୁଅ, ମୁଁ ଝିଅ। ସେଦିନ ଆମର ଘର ଆସିଥିଲା, ବନ୍ଦ ହେଇକି ରହିଲା, ନାଳିର ସଫା ହେଉନି। ଆମ ଅନୁରୋଧ ବି ମୋ ବାପାଙ୍କର କିଛି କେହି ଶୁଣୁନାହାନ୍ତି।
ଆଜ୍ଞା, 20 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟା ରହିଛି, କେମିତି କ'ଣ ଆପଣ ଭୋଟ ମାଗିବା ପାଇଁ ଯାଉଛନ୍ତି ଆଜ୍ଞା?
ୱାର୍ଡ଼ର ସମସ୍ୟାକୁ ନେଇ ତ ଆମେ ଭୋଟ ମାଗୁଛୁ। କାରଣ ଆମେ ଦେଖୁଛୁ, ଯେତେବେଳେ ଆମେ ଭୋଟ ମାଗିବାକୁ ଯାଉଛୁ, କେଉଁଠି ରାସ୍ତା ନାହିଁ, କେଉଁଠି ଡ୍ରେନ୍ ନାହିଁ, ରାସ୍ତା ଉପରେ ପାଣି ଚାଲିଛି, ବାଟ ଡ୍ରେନ୍ରେ ସ୍ଲାବ୍ ନାହିଁ, ଯାହାକି ପିଲା ଛୁଆମାନେ ପଡ଼ି ଆହତ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ପରିମଳ ଅବସ୍ଥା ତ ନ କହିବା ଭଲ। ଏହିସବୁ ସମସ୍ୟାକୁ ନେଇନା ଆମେ ଭୋଟରଙ୍କ ପାଖକୁ ଯାଉଛୁ, ଭୋଟରଙ୍କ ଗୁହାରି ଶୁଣୁଛୁ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ଆପଣ 22 ବର୍ଷ ହେଲାଣି ଗୋଟିଏ ଦଳକୁ ଦେଇ ଭୋଟ ଦେଇ ଆସୁଛନ୍ତି, ସେ ତ ଆପଣଙ୍କ ସମସ୍ୟା ସମାଧାନ କରିପାରୁନାହାନ୍ତି। ତେଣୁ ଥରେ ଆମକୁ ସୁଯୋଗ, ସେବା କରିବାର ସୁଯୋଗ ଦିଅନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିବୁ ଏବଂ ନିଶ୍ଚିତ ଭାବରେ ଯେକୌଣସି ସମସ୍ୟା ଆସିବ ଆପଣଙ୍କର, କୌଣସି ସମସ୍ୟା ଆପଣଙ୍କୁ କହିବାକୁ ପଡ଼ିବନି, ଆପଣଙ୍କ ଦ୍ୱାରରେ ଆମେ ପହଞ୍ଚିବୁ।